ବନ୍ଦେ ମାତରମ୍ ପିଲାମାନେ। ଆମେ ଇତିହାସ ବହିର ରାଜ୍ୟ, ରାଜା ଆଉ ରାଜପଦ ବିଷୟରେ ପଢ଼ୁଥିଲେ। ଆଜି ପଢ଼ିବା କ'ଣ ନା ମହାଜନପଦ। ମହାଜନପଦ କ'ଣ? ପ୍ରାୟ 2500 ବର୍ଷ ପୂର୍ବେ କେତେକ ଜନପଦ ବେଶ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟକୁ ଉନ୍ନତି କରିଥିଲା। ସେମାନଙ୍କୁ ମହାଜନପଦ କୁହାଯାଏ। ଜନପଦର ଉନ୍ନତ ହେଉଛି କ'ଣ ନା ମହାଜନପଦ। ଏହି ମହାଜନପଦ ଗୁଡ଼ିକ ରାଜଧାନୀ ଓ ସୁରକ୍ଷିତ ଦୁର୍ଗ। ମହାଜନପଦର କ'ଣ ଥିଲା ନା ରାଜଧାନୀ ଥିଲା ଆଉ ସୁରକ୍ଷିତ ଦୁର୍ଗ ମଧ୍ୟ ଥିଲା। ରାଜଧାନୀ ଚତୁଃପାର୍ଶ୍ୱରେ ଶକ୍ତ କାଠ, ପଥର ଓ ଇଟାର ପ୍ରାଚୀର ତୋଳା ଥିଲା। ଅନ୍ୟ ରାଜ୍ୟର ଆକ୍ରମଣରୁ ସୁରକ୍ଷିତ ରହିବା ପାଇଁ ହୁଏତ ଏପରି ଦୁର୍ଗର ଆବଶ୍ୟକତା ପଡ଼ିଥାଇପାରେ। ହେଲା, ଅନ୍ୟ ଦୁର୍ଗର ବା ଅନ୍ୟ ରାଜାମାନଙ୍କର ଆକ୍ରମଣରୁ ରକ୍ଷା କରିବା ପାଇଁ ଏହାର ଦୁର୍ଗ ଥିଲା। କେତେକ ଶାସକ ନିଜର ଧନ, ଜନ, ବାହୁବଳର ପ୍ରଚାର ପାଇଁ ବିରାଟ ବିରାଟ ଉତ୍ତୁଙ୍ଗ ସୌନ୍ଦର୍ଯ୍ୟମଣ୍ଡିତ ମହଲା, ପ୍ରାସାଦ ଓ ଦୁର୍ଗଗୁଡ଼ିକ ଗଢ଼ିବାକୁ ମନ ବଳାଇଲେ। ଅବଶ୍ୟ ଏହାଦ୍ୱାରା ସେହି ପରିସର ମଧ୍ୟରେ ବାସ କରୁଥିବା ଲୋକଙ୍କ ଉପରେ ରାଜାଙ୍କର ନିୟନ୍ତ୍ରଣ ଅଧିକ ମଜବୁତ ହେଲା। ସେହି ବିରାଟ ବିରାଟ ପ୍ରାଚୀର, ଦୁର୍ଗ ଇତ୍ୟାଦି ତିଆରି କରିବା ପାଇଁ ବିଶେଷ କାରିଗର, ଯନ୍ତ୍ରୀଙ୍କର ଅକ୍ଳାନ୍ତ ପରିଶ୍ରମର ସ୍ୱତନ୍ତ୍ର ଯୋଜନା କରିବାକୁ ପଡ଼ୁଥିଲା। ଲକ୍ଷ ଲକ୍ଷ ଇଟା, ପଥର ଖଣ୍ଡ ପ୍ରସ୍ତୁତ କରିବାକୁ ପଡ଼ୁଥିଲା। ଏହା ସହିତ ହଜାର ହଜାର ଲୋକଙ୍କର ଅନେକ ଦିନର କଠିନ ପରିଶ୍ରମ ମଧ୍ୟ ଏଥିରେ ଖଟାଇବାକୁ ପଡ଼ୁଥିଲା। କେବଳ ସେତିକି ନୁହେଁ, ଏଥିପାଇଁ ଅଜସ୍ର ଧନଦୌଲତ ଖର୍ଚ୍ଚ ବା ସଂଗ୍ରହ ହେଉଥିଲା। ଏହି ନୂଆ ରାଜାମାନେ ବର୍ତ୍ତମାନ ସେମାନଙ୍କର ସ୍ୱତନ୍ତ୍ର ସୈନ୍ୟବାହିନୀ ରଖିଥିଲେ। ସେମାନଙ୍କୁ ଭରଣପୋଷଣ ସହ ନିୟମିତ ଦରମା ଦିଆଗଲା। ସ୍ୱତନ୍ତ୍ର ଶିକ୍ଷା ଦିଆଯାଇ ସମର ଅଭ୍ୟାସ ଜାରି ରଖାଗଲା। ଏହି ସମୟର କଣା ପଇସାର ପ୍ରଚଳନ ଆରମ୍ଭ ହେଲା। ନବମ ଅଧ୍ୟାୟରେ ଆମେ ଏ ବିଷୟରେ ଅଧିକ ଜାଣିବା। ତାପରେ ଆସିଲା କ'ଣ ନା ଖର ବା କର ବା ଖଜଣା, ଯେଉଁଟାକି ଖଜଣା ଆମର ଆଦାୟ କରାହେଉଥିଲା। ମହାଜନପଦ ଶାସକମାନେ ବିରାଟ ବିରାଟ ଦୁର୍ଗ ତିଆରି କରିବା ଓ ବିରାଟ ସୈନ୍ୟବାହିନୀର ଭରଣ ପୋଷଣ ପାଇଁ ଅନେକ ଧନରତ୍ନ ଆବଶ୍ୟକ କଲେ। ତେଣୁ ଲୋକମାନଙ୍କ ଉପରେ କର ବସାଗଲା। ଜନସାଧାରଣ ମଧ୍ୟ ରାଜାଙ୍କର ଛତ୍ରଛାୟା ତଳେ ସୁରକ୍ଷିତ ଥିବାରୁ କର ଦେବାକୁ ଅମଙ୍ଗ ହେଲେ ନାହିଁ। ନା ଲୋକମାନେ କ'ଣ ମାନେ ରାଜାଙ୍କ ପାଖରେ ସୁରକ୍ଷିତ ଥିବାରୁ ସେମାନେ କର ବି ବହୁତ ଖୁସିରେ ବା ଆଗ୍ରହ ସହକାରେ ଦେଲେ। ଏହା ପୂର୍ବରୁ ଜନସାଧାରଣଙ୍କ ସମୟ ସମୟ ବିଭିନ୍ନ ଉତ୍ସବ, ଯଜ୍ଞ, ପୂଜା ପାର୍ବଣ ବେଳେ ରାଜାଙ୍କୁ କିଛି କିଛି ଉପହାର ଦେଉଥିଲେ। ପରେ କର ଆଦାୟ କରିବାକୁ ଲୋକ ନିଯୁକ୍ତି ହେଲେ। ଶସ୍ୟକର ମୁଖ୍ୟ ଥିଲା। ଶସ୍ୟକର ଥିଲା କ'ଣ ମୁଖ୍ୟ। ଯେହେତୁ ଅଧିକାଂଶ ଲୋକ କୃଷକ ଥିଲେ, ତେଣୁ ଶସ୍ୟକରରୁ ଅଧିକ ଅର୍ଥ ରୋଜଗାର କରି ଆସୁଥିଲା। ଉତ୍ପାଦୀୟ ଶସ୍ୟର 1/6 ଭାଗ ରାଜାଙ୍କୁ କର ବାବଦରେ ଦେବାକୁ ପଡ଼ୁଥିଲା। କାରିଗରମାନେ ଖଜଣା ବା କର ବାବଦରେ ରାଜାଙ୍କ ପାଇଁ ପ୍ରାସାଦ, ମନ୍ଦିର ବା ଦୁର୍ଗ କାମରେ ଶ୍ରମଦାନ କରୁଥିଲେ। ଉଦାହରଣ ସ୍ୱରୂପ, ବୁଣାକାର ଓ ସୁନାରୀ ମାସକୁ ଗୋଟେ ଦିନର ରାଜାଙ୍କ ପାଇଁ କାମ କରୁଥିଲେ। ପଶୁପାଳକମାନେ ରାଜାଙ୍କୁ କିଛି ପଶୁ ବା ପଶୁ ଉତ୍ପାଦକ କର ସ୍ୱରୂପ ଦେଉଥିଲେ। ବାଣିଜ୍ୟରେ କିଛି କ୍ରୟ ବିକ୍ରୟ ପାଇଁ ମଧ୍ୟ ରାଜାଙ୍କୁ କର ଦେବାକୁ ପଡ଼ୁଥିଲା। ଏପରିକି ଯାଯାବର, ଶିକାରୀ ଆଦିବାସୀମାନେ ମଧ୍ୟ ରାଜାଙ୍କୁ କିଛି ଜଙ୍ଗଲଜାତ ଦ୍ରବ୍ୟ ଖଜଣା ଆକାରରେ ସିଏ ଦେଉଥିଲେ। କାହାକୁ? ରାଜାଙ୍କୁ। ରାଜାଙ୍କୁ ସେମାନେ ଖଜଣା ଦେଉଥିଲେ। ତାପରେ ଦେଖ, କୃଷିର ପରିବର୍ତ୍ତନ। ଏହି ସମୟରେ କୃଷିରେ ଦୁଇଟି ମୁଖ୍ୟ ପରିବର୍ତ୍ତନ ଦେଖାଦେଲା। ପ୍ରଥମତଃ କାଠ ଲଙ୍ଗଳରେ ସିଆର କାଟିବା ପାଇଁ ଲୁହାଫାଳ ଲଗାଗଲା। ଏହାଦ୍ୱାରା ଟାଣ ମୋଟାଳ ମାଟିକୁ ଚିରି ଅଧିକ ଗଭୀର ଚାଷ ହୋଇପାରିଲା ଓ ଅଧିକ ଜମି ମଧ୍ୟ ଚାଷ ହୋଇପାରିଲା। ତଦ୍ୱାରା ଚାଷ ବଢ଼ିଲା, ଉତ୍ପାଦନ ମଧ୍ୟ ବଢ଼ିଲା। ଦ୍ୱିତୀୟତଃ ଧାନ ରୋଇବା ପ୍ରଣାଳୀ ଆରମ୍ଭ। ଅର୍ଥାତ୍ ଜମିର ଗୋଟିଏ ସ୍ଥାନରେ ଗହଳିଆ ଭାବେ ଧାନ ବୁଣାଯାଏ। ମଞ୍ଜିରୁ ଗଜା ହୋଇ ଗଛ ହେବାକୁ ଅପେକ୍ଷା କରାଯାଏ। ସାନ ସାନ ଧାନର ଗଛକୁ ଉପାଡ଼ି ନେଇ ଜମିକୁ କାଦୁଅ କରି ସେଥିରେ ନିର୍ଦ୍ଦିଷ୍ଟ ଦୂରତାରେ ରୁଆଯାଏ। ଏହାଦ୍ୱାରା ମଧ୍ୟ ଫସଲର ପରିମାଣ ବଢ଼ି ପାରିଲା। ଏହାଦ୍ୱାରା ଧାନ ଗଛ ଆଉ ମାଡ଼ ଖାଇଗଲା ନାହିଁ। ଏହି କାର୍ଯ୍ୟରେ ଦାସ ଦାସୀ, ଶ୍ରମିକମାନେ ମୁଖ୍ୟ ଭୂମିକାରେ ବୁଲାଇଥାନ୍ତି। ତାହେଲେ ଧାନ କ'ଣ ନା ଧାନ ଚଷି ଜମି କ'ଣ ରୁଆ ହୋଇ କାମ ହେଲା। ଅଧିକ ଅନୁସନ୍ଧାନ କ'ଣ ନା ମଗଧ ମାନଚିତ୍ର। ମଗଧ ମହାଜନପଦମାନଙ୍କ ମଧ୍ୟରେ ମଗଧ ପ୍ରାୟ 200 ବର୍ଷ ଧରି ଖ୍ୟାତି ଅର୍ଜନ କରି ରହିଥିଲା। ତାହେଲେ ଯେଉଁ ମହାଜନପଦରେ ଥିଲେ କିଏ ନା ମଗଧ। ମଗଧ ବହୁତ ଦିନ ଏଇ ପଦରେ ସେ ଥିଲା, ଖ୍ୟାତି ଅର୍ଜନ କରିଥିଲା। ଅନ୍ୟ ନଦୀମାନଙ୍କ ମଧ୍ୟରେ ଗଙ୍ଗା ଓ ସନ୍ ନଦୀ ମଧ୍ୟ ଏହି ଅଞ୍ଚଳ ଦେଇ ପ୍ରବାହିତ ହୁଏ। ତେଣୁ ଗମନାଗମନ, ପାନୀୟ ଜଳ ଯୋଗାଣ, ଉତ୍ସବ, ଉପକୂଳ ଇତ୍ୟାଦି ଏହି ନଦୀଗୁଡ଼ିକର ଅବଦାନ। ମଗଧର କିଛି ଅଞ୍ଚଳ ଜଙ୍ଗଲପୂର୍ଣ୍ଣ ଥିଲା। ଏଥିରେ ରହୁଥିବା ଜୀବଜନ୍ତୁମାନଙ୍କୁ ଧରି ତାଲିମ ଦେଇ ଜିନିଷ ବୋହିବା, ଯୁଦ୍ଧ କ୍ଷେତ୍ରରେ ଲଗାଯାଇ ପାରୁଥିଲା। ଜଙ୍ଗଲରୁ ମିଳୁଥିବା କାଠ ଏଠାକାର ଆଦିବାସୀମାନେ ଘର, ରଥ ଓ ଗାଡ଼ି ଯଥା ଜାଳେଣୀ ଇତ୍ୟାଦି କାମ ଲାଗୁଥିଲା। ପାଖରେ ଥିବା ଲୁହା ଖଣିରୁ ଲୁହା ବାହାର କରି ଲୋକମାନେ ଏଥିରେ ମଜବୁତ ହାତ ହତିଆର ତଥା ଅସ୍ତ୍ରଶସ୍ତ୍ର ସବୁ ତିଆରି କରୁଥିଲେ। ଏଠାରେ ଦୁଇ ଜଣ ଶକ୍ତିଶାଳୀ ଶାସକ ଥିଲେ। ପ୍ରଥମ ଜଣକ ହେଲା ରାଜା ବିମ୍ବିସାର ଓ ଅନ୍ୟ ଜଣକ ହେଲେ ଅଜାତଶତ୍ରୁ। ରାଜା ବିମ୍ବିସାର ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। ରାଜା ବିମ୍ବିସାର କ'ଣ କରିଥିଲେ ନା ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। ମହାପଦ୍ମନନ୍ଦ ମଧ୍ୟ ଆଉ ଜଣେ ଶକ୍ତିଶାଳୀ ଶାସକ। ସେ ତାଙ୍କର ଭାରତର ଉତ୍ତର ପଶ୍ଚିମ ଅଞ୍ଚଳକୁ ଅଧିକାର କରିଥିଲେ। ବିହାରର ରାଜଗୃହ ଅନେକ ବର୍ଷ ଧରି ରାଜଧାନୀ ଥିଲା। ଏହା ପରେ ଏହାକୁ ପାଟଳିପୁତ୍ରକୁ କ'ଣ କରାଯାଏ, ଉଠେଇ ନିଆଯାଇଥିଲା। ପ୍ରାୟ 2300 ବର୍ଷ ପୂର୍ବରୁ ୟୁରୋପ ମହାଦେଶରେ ମ୍ୟାସିଡୋନିଆର ଆଲେକ୍ଜାଣ୍ଡାର ନାମକ ଜଣେ ଖୁବ୍ ଶକ୍ତିଶାଳୀ ରାଜା ଥିଲେ। ସେ ସମଗ୍ର ପୃଥିବୀ ଜୟ କରିବାକୁ ଚାହିଁଲେ। ଯଦିଓ ସାରା ପୃଥିବୀ ଜୟ କରିନଥିଲେ, ତଥାପି ଇଜିପ୍ଟ ଓ ପଶ୍ଚିମ ଏସିଆର କେତେକ ଅଞ୍ଚଳ ଜୟ କରିଥିଲେ। ଏହାକୁ ଅତିକ୍ରମ କରି ସେ ଭାରତରେ ପହଞ୍ଚିଲେ। ସେମାନେ ଆସି ସମୁଦ୍ର କୂଳରେ ପହଞ୍ଚି ପୂର୍ବ ଆଡ଼କୁ ଅଗ୍ରସର ହେଲା ବେଳକୁ ତାଙ୍କର ସୈନ୍ୟମାନେ ଆଗକୁ ଯିବାକୁ ରାଜି ହେଲେ ନାହିଁ। ତାପରେ ଦେଖିବା ଅଧିକ ଅନୁସନ୍ଧାନ। ଅଧିକ ଅନୁସନ୍ଧାନ ବା ବଜି। ବଜି କ'ଣ? ମଗଧ ଏକ ଶକ୍ତିଶାଳୀ ରାଜ୍ୟ ଥିଲାବେଳେ ବଜି ନାମକ ଆଉ ରାଜ୍ୟ ଏକ ଭିନ୍ନ ଧରଣର ଶାସନ ପ୍ରଣାଳୀରେ ସୁଦୃଢ଼ ହୋଇଉଠିଲା। ଏହାର ରାଜଧାନୀ ଥିଲା ବୈଶାଳୀ। ଏହାକୁ ଗଣରାଜ୍ୟ ବା ସଂଘରାଜ୍ୟ ବୋଲି କୁହାଯାଉଥିଲା। ସଂଘରାଜ୍ୟରେ ଜଣେ ରାଜା ନଥିଲେ, ଅନେକ ଶାସକ କ'ଣ କଲେ, ରହୁଥିଲେ। ବେଳେବେଳେ ହଜାରରୁ ଉର୍ଦ୍ଧ୍ୱ ରାଜାମାନେ ଏକାଠି ହୋଇ ଶାସନ କରୁଥିଲେ। ସେମାନଙ୍କ ଅଭିଷେକ ଉତ୍ସବ ପର୍ବ ମଧ୍ୟ ଏକାଠି ପାଳନ କରୁଥିଲେ। ଆଲୋଚନା ଓ ବିଚାର ବିମର୍ଶ ମାଧ୍ୟମରେ ପ୍ରତ୍ୟେକ କଥା ବା କାମ କିପରି ହେବ, କାହା କାହା ମାଧ୍ୟମରେ ହେବ, ତାହା ସ୍ଥିର କରି ଯାଉଥିଲେ। ସେମାନେ ସମସ୍ତେ ରାଜାଙ୍କର ଏକ ସାମୂହିକ ସଭା ଡାକି ଏସବୁ ବିଷୟ ସ୍ଥିର କରୁଥିଲେ। ମନେକର ଶତ୍ରୁପକ୍ଷ ଆକ୍ରମଣ କଲା, ସେମାନେ ତୁରନ୍ତ ଜରୁରୀ ସଭା ଡକାଇ ବସୁଥିଲେ ଓ କିପରି ତାର ପ୍ରତି ଆକ୍ରମଣ କରାଯିବ ତାର ଯୋଜନା ପ୍ରସ୍ତୁତ କରୁଥିଲେ। ଏହି ସୌଭାଗ୍ୟ ଦାସଦାସୀ କର୍ମଚାରୀମାନେ ଅଂଶଗ୍ରହଣ କରିପାରୁନଥିଲେ। ଗୌତମ ବୁଦ୍ଧ ଓ ମହାବୀର ଜୈନ ଏ ସଂଘରାଜ୍ୟର ଜନ୍ମିତ। ଏହି ସଂଘରାଜ୍ୟ ବିଷୟରେ ବୁଦ୍ଧଙ୍କ ରଚିତ ବିଭିନ୍ନ ପ୍ରକାର ଗ୍ରନ୍ଥମାନଙ୍କରେ ଦେଖିବାକୁ ମିଳେ। ବଡ଼ ବଡ଼ ସାମ୍ରାଜ୍ୟ ରାଜ୍ୟମାନ ଏହି ସଂଘରାଜ୍ୟକୁ ଜୟ କରିବାକୁ ବାରମ୍ବାର ଚେଷ୍ଟା କରୁଥିଲେ, କିନ୍ତୁ ଏହା ଅନେକ ବର୍ଷ ଧରି ସୁଶାସନ କରିଆସୁଥିଲେ। ପ୍ରାୟ 1500 ବର୍ଷ ପୂର୍ବରୁ ଗୁପ୍ତ ବଂଶର ଶାସକମାନେ ଶେଷରେ ଏମାନଙ୍କୁ ଜୟ କରିପାରିଥିଲେ। ତାପରେ ଦେଖ କ'ଣ ନା 23 ବର୍ଷ ପୂର୍ବରେ ବୁଦ୍ଧଙ୍କ ରଚିତ ଦୀଘ ନିକାୟର କିଛି ଅଂଶ। ଅଜାତଶତ୍ରୁ ଓ ବିଜିଙ୍କ ମଧ୍ୟରେ। ଅଜାତଶତ୍ରୁ ଓ ବିଜିଙ୍କ ମଧ୍ୟରେ କ'ଣ ହେଲା ଦେଖିବା। ଅଜାତଶତ୍ରୁ ବିଜିଙ୍କ ଆକ୍ରମଣ କରିବାକୁ ଚାହୁଁଥିଲେ। ଏଥିପାଇଁ ତାଙ୍କର ମନ୍ତ୍ରୀ ଭାସ୍କର ଗୌତମ ବୁଦ୍ଧଙ୍କ ପରାମର୍ଶ ପାଇଁ ପଠାଇଥିଲେ। ବୁଦ୍ଧ ପ୍ରଥମେ ଖବର ସଂଗ୍ରହ କଲେ ଯେ ବଜିମାନେ ନିୟମିତ ମହାସାଗରରେ ବସୁଛନ୍ତି ନା ନାହିଁ। ଖବର ମିଳିଲା, ହଁ, ନିୟମିତ ବସୁଛନ୍ତି। ବୁଦ୍ଧ ବଜିମାନଙ୍କୁ ଆକ୍ରମଣ ନ କରି ଶାନ୍ତିରେ ପୂର୍ବପରି ଗଣରାଜ୍ୟ ଚଳାଇ ରଖିବାକୁ ଅଜାତଶତ୍ରୁଙ୍କ ପରାମର୍ଶ ଦେଲେ। ଯେହେତୁ ସେମାନେ ନିୟମିତ ମହାସଭାରେ ବସୁଛନ୍ତି, ସେମାନେ ପରସ୍ପର ଭେଟୁଛନ୍ତି ଓ କାମ କରୁଛନ୍ତି, ସେମାନେ ନିର୍ଦ୍ଧାରିତ ନିୟମ ମାନୁଛନ୍ତି। ବଜିର ମହିଳାମାନଙ୍କୁ ବଳ ପ୍ରୟୋଗ କରାଯାଉନି କିମ୍ବା କେହି ଜବରଦସ୍ତ ରଖି ନାହାନ୍ତି। ଗ୍ରାମ ଓ ସହରରେ ଥିବା ଚୈତ୍ୟ ଗୁଡ଼ିକର ଠିକ୍ ଯତ୍ନ ନିଆଯାଉଛି। ଭିନ୍ନ ଭିନ୍ନ ମତାବଲମ୍ବୀ ସାଧୁମାନେ ଯଥୋଚିତ ସମ୍ମାନ ଦିଆଯାଉଛି। ସେମାନଙ୍କୁ ରାଜ୍ୟ ମଧ୍ୟରେ ସ୍ୱାଭାବିକ ଭାବେ ଆସିବାକୁ ଓ ରହିବାକୁ ଅନୁମତି ଦିଆଯାଉଛି। ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୂର୍ଣ୍ଣ ନାଗରିକ କୁହାଯାଉଛି। ବର୍ଷକୁ ପ୍ରାୟ 40 ଥର ଏହି ନାଗରିକମାନଙ୍କର ମହାସଭା ବସୁଥିଲା। ଏଥିରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଆଲୋଚନା କରାଯାଉଥିଲା। ବିଭିନ୍ନ ପଦପଦବୀ ପାଇଁ ଯୋଗ୍ୟ ଲୋକମାନେ ନାଁ ଲେଖି ଦେଉଥିଲେ। ତାପରେ ସମ୍ମୁଖରେ ଧର୍ମଗୃହ ମାଧ୍ୟମରେ ତାଙ୍କ ନାଁ ଉଠାଉଥିଲା ଓ ଉଠୁଥିବା ନାମ ଧାରା ବ୍ୟକ୍ତିକୁ ସେ ପଦବୀରେ ରଖାଯାଉଥିଲା। ନାଗରିକମାନଙ୍କୁ ସ୍ଥଳବାହିନୀ, ନୌବାହିନୀ କାମ କରିବାକୁ ପଡ଼ୁଥିଲା। ସ୍ତ୍ରୀଲୋକମାନଙ୍କୁ ନାଗରିକ ଭାବେ ଗଣାଯାଉଥିଲା। ବାହାରକୁ ବାଣିଜ୍ୟ ଶିଳ୍ପ ସାହାଯ୍ୟରେ ରଖିଥିବା ବିଦେଶୀମାନଙ୍କୁ ନାଗରିକ ଭାବେ ଗ୍ରହଣ କରାଯାଉନଥିଲା। ଖଣି ଖଦାନ ଘରେ କାର୍ଯ୍ୟଶାଳାରେ କାମ କରୁଥିବା କ୍ରେତାମାନଙ୍କୁ କ୍ରୀତଦାସମାନଙ୍କ ମଧ୍ୟ ନାଗରିତ୍ୱ ବଞ୍ଚି ରହି ଯାଇଥିଲା। ହେଲା, ତାହେଲେ କ'ଣ ଏଠି ହେଲା ନା ଲୋକମାନେ କ'ଣ କରିଥିଲେ, ଗୋଟେ ନୂଆ ପ୍ରକାର ଶାସନ ପ୍ରଣାଳୀ ପ୍ରଚଳନ କରିଥିଲେ। 30 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୂର୍ଣ୍ଣ ନାଗରିକ କୁହାଯାଉଥିଲା। ଯେମିତି ଆମର 18 ବର୍ଷ ହେଲେ ଆମେ ଭୋଟ ଦେବା, ଆମକୁ ସାବାଳକ ଭୋଟ ଦେବା ଯେଉଁ ପ୍ରଥା ଅଛି, ସେମିତି ସେତେବେଳେ 30 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ପୂର୍ଣ୍ଣ ନାଗରିକ କୁହାଯାଉଥିଲା। ବର୍ଷକୁ ପ୍ରାୟ 40 ଥର ନାଗରିକମାନଙ୍କ ମହାସଭା ବସୁଥିଲା। ହେଲା, ବିଭିନ୍ନ ପଦବୀ ପାଇଁ ଯୋଗ୍ୟ ଲୋକମାନେ ନାଁ ଲେଖି ଦେଉଥିଲେ। ଯେଉଁମାନେ ଯୋଗ୍ୟ ସେମାନେ ନିଜ ତରଫରୁ ନିଜେ ନାଁ ଲେଖିକି ଦେଉଥିଲା ଆଉ ସେମାନଙ୍କ ଭିତରୁ ଲୋକ ବଛା ହେଉଥିଲା କିଏ କେଉଁଥିପାଇଁ ଯୋଗ୍ୟ ଆଉ କିଏ କେଉଁ କାମଟା କରିପାରିବ। ତେବେ ଆଜିର ବିଷୟଟି ତ ସରିଗଲା। ତାହେଲେ ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ତମେ ଘରେ ଭଲ ଭାବରେ ଏ ବିଷୟକୁ ପଢ଼ିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।